ସ୍ନାନ ଗୁଣ୍ଡିଚାଏ ବେନି ସ୍ବୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମୁଁ କହିଛି ଯେ ଏଇଠି କବି ଆସିକରି ସ୍ନାନ ଯାତ୍ରା, ଯାହାକି ଆମର ପ୍ରଥମ ଛାନ୍ଦର ମୁଖ୍ୟ ବିଷୟ, ଯେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଲୀଳା ବା ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁ କିପରି ସ୍ନାନ ହୁଅନ୍ତି, ସ୍ନାନର ନୀତିକାନ୍ତି କ'ଣ ଏବଂ ଇତ୍ୟାଦି ଇତ୍ୟାଦି କିଛି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଯେ କ'ଣ କବି ବର୍ଣ୍ଣନା କରୁଛନ୍ତି। ସ୍ନାନ ଗୁଣ୍ଡିଚାଏ, ତାଙ୍କର ତ ଦ୍ୱାଦଶ ଯାତ୍ରା ଅଛି। ଆମେ ଜାଣିଛେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଛି, କିନ୍ତୁ ତା ଭିତରେ ହେଉଛି ଏଇ ସ୍ନାନ ଯାତ୍ରା ଏବଂ ଘୋଷ ଯାତ୍ରା ବା ରଥଯାତ୍ରା। ଏଠି ସ୍ୱୟଂ ସେ ନିଜେ ସୃଷ୍ଟି କରିଛନ୍ତି। କାହିଁକି ନା ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଯେଉଁମାନେ ପତିତ ଜନ, ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖିପାରୁନାହାନ୍ତି, ଯେଉଁମାନେ 22 ପାହାଡ଼ ଉଠି ପାରୁନାହାନ୍ତି, ରୋଗୀ ଇତ୍ୟାଦି ଇତ୍ୟାଦି ଲୋକମାନେ, ପାପି ତାପି, ବୃଦ୍ଧ, ଜରାକ୍ଲିଷ୍ଟ।